Hey everyone, welcome to my new mini vlog. ତ ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ଗୋଟେ କପ୍ରେ ଅଧା କପ୍ ଆଫ୍ରେସ୍ ପାଣି ପିଇଥିଲି, ଯାହାକି ମୋ ଏସିଡ଼ିଟି ଆଉ ଗ୍ୟାସ୍ ପ୍ରୋବ୍ଲେମକୁ ଦୂର କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରୁଛି। ତାପରେ ପିଇଥିଲି ଅଧ ଗ୍ଲାସ୍ ବିଟ୍ ଜୁସ୍। ଏମିତିରେ ଦେଖିବାକୁ ଗଲେ ବିଟ୍ ଜୁସ୍ ଆମ ଶରୀର ପାଇଁ ବହୁତ ଉପକାରୀ। ଏମିତି ସିଧାସଳଖ କଞ୍ଚା ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଜୁସ୍ କାଢ଼ି ପିଇବାଟା ସତରେ ବହୁତ କଷ୍ଟ। ଏଥିରେ ସରିଯାଇଥିଲା ମୋର ଗାଧୁଆ ପାଧୁଆ, ଆଉ ତାପରେ ମୁଁ ଆସି ଖାଇଥିଲି କିଛିଟା ଅଙ୍ଗୁର। ଖରାଦିନର ଅଙ୍ଗୁରଟା ସତରେ ଭାରି ମିଠା। ଏବେ ତ ସମସ୍ତଙ୍କ ଲୋକାଲ ମାର୍କେଟରେ ପ୍ରାୟ ଅଙ୍ଗୁର ତ ଆସି ସାରିଥିବ। ଯେତେ ଯାହା ହେଲେ କ'ଣ ହେବ, ଏଇ ବେଙ୍ଗକୁ କ'ଣ ଏଇ ପାଚିଲା କଦଳୀ ସବୁ ଭଲ ଲାଗିବ? ହେଲେ କ'ଣ କରିବେ କୁହନ୍ତୁ, ମୁଁ ଏଥିପାଇଁ ପୁରା ନିରୁପାୟ। ଇଚ୍ଛା ନଥାଇ ମଧ୍ୟ ପୃଷ୍ଟି ବାବୁଙ୍କ ଡରରେ ମତେ ଏସବୁ ଖାଇବାକୁ ପଡୁଛି। ଅଙ୍ଗୁର ଏପଟେ ଖାଇସାରିଛି କି ନାଇଁ, ମୋ ମା ଆଣି ମତେ ଧରେଇଦେଲାଣି ଗୋଟେ ୱାଟରମେଲନକୁ। ଏଇଟା ମାର୍କେଟକୁ ଟିକେ ନୂଆ ନୂଆ ଆସିଛି ତ, ତେଣୁ ଏଇଟା ଖାଇବା ପାଇଁ ଟିକେ ଭଲ ଲାଗୁଛି। ଏଇ ମାର୍ଚ୍ଚ ମାସ ପଡ଼ିଛି କି ନାଇଁ, ଏବେ ଏତେ ଗରମ କଲାଣି ଯେ ଆଉ ଘର ଭିତରେ ଜମା ତିଷ୍ଠି ରହି ହଉନି। ଏମିତି ରାତି ଅଧରେ କୁଆଡ଼େ ଯିବି ମୁଁ, ଏ ଘର ଅଗଣାରେ ଆସି ଟିକେ ବୁଲାବୁଲି କରୁଥିଲି। ମୋର ଏଇ ନିର୍ଜନତାକୁ ଦୂର କରିବା ପାଇଁ ମୋ ସହିତ ରହିଛନ୍ତି ଏ ପୂର୍ଣ୍ଣମୀର ଚାନ୍ଦ ଆଉ କିଛି ଛୋଟ ଛୋଟ ତାରାଗଣ।